19ରେ ସାରା ବିଶ୍ୱ ଏକ ପ୍ରକାର ଠପ୍ ହୋଇଥିବା ବେଳେ ଦିନ ମଜୁରିଆଙ୍କ କଥା ନ କହିବା ଭଲ। କାମ ନ ପାଇ ଦୁଇ ଓଳି ଖାଇଲେ ଚାରି ଓଳି ଉପାସ ରହନ୍ତି। ଯେମିତି ମହାମାରୀରେ ରୋଗଠାରୁ ଭୋକର ଦାଉ ବଢିଯାଇଛି। ଠିକ୍ ଏହି ସମୟରେ ଘରୋଇ କମ୍ପାନୀ ଗାଁ ମାନଙ୍କରେ ଲଗାଇଥିବା ଅର୍ଥର ସୁଧ ମୂଳ ଆଦାୟ କରିବା ପାଇଁ ଗରିବ ଲୋକଙ୍କୁ ଧମକ ଚମକ ସହ ଜୋର ଜବରଦସ୍ତ ବାଧ୍ୟ କରୁଛନ୍ତି। କମ୍ପାନୀର ଏଜେଣ୍ଟଙ୍କ ଜୁଲୁମ ସହି ନପାରି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିବା କଥା କହିଥିଲେ କିଛି ମହିଳା।
ଆଜ୍ଞା, ମୋ ନାଁ ମନୋରମା ପରିଡ଼ା, ଗରଗାଲି ଗାଁର। ସବୁ ଫାଇନାନ୍ସ କମ୍ପାନୀରୁ ଲୋନ୍ ଆଣିଛୁ। ପ୍ରତ୍ୟେକ ସାର୍ ମାନେ ଆସି କହୁଛନ୍ତି ଯେ ଏବେ ଲକଡାଉନ୍ ପିରିୟଡ଼ରେ ପଇସା ଦିଅନ୍ତୁ। ଆମେ ସାର୍ ଅସୁବିଧାରେ ପଡ଼ୁଛୁ। କହୁଛନ୍ତି ଯେ କେଉଁଠି ଧାର ଉଧାର କରିକି ଆଣିକି ଦିଅନ୍ତୁ। ଆମେ ସାର୍ ବହୁତ ଅସୁବିଧାରେ ଅଛୁ। ଆମ ସ୍ୱାମୀମାନେ ବାହାରେ ରହୁଛନ୍ତି, ପିଲା ଛୁଆ ହଇରାଣରେ ଅଛନ୍ତି। ଆଉ ପିଲା ଛୁଆ ଚଳିବା ପାଇଁ ସରକାର ଯାହା ଚାଉଳ ଦେଇଥିଲେ ଖାଇ ପିଇ ବଞ୍ଚିଛୁ। ଏ ଲକଡାଉନ୍ ପିରିୟଡ଼ରେ ଆମେ କେଉଁଠୁ ଆଣିଦେବୁ? ଆମକୁ କିଛି ଯଦି ସମୟ ଦେବେ, ଆମେ ଫାଇନାନ୍ସ କମ୍ପାନୀର ସବୁ ପଇସା ସୁଝିଦେବୁ, କିନ୍ତୁ ଏଇନା କିଛି ଦେଇପାରିବୁ ନାହିଁ, ଲେଟ୍ ଟିକେ ହେବ।
ନମସ୍କାର ସାର୍, ଆଉ ମିନତୀ ପାଲ ଗରଗାଲିରୁ କହୁଛି। ଆମର ଅସୁବିଧା ବହୁତ ଜଟିଳ। ଆମେ କିସ୍ତି ଆଣିଛୁ, ହେଲେ ଆମେ ଦେଇପାରୁନୁ। ସାର୍ ଆସିକିନି ଘରେ ଘରେ ଯାଇକିନି କହୁଛନ୍ତି ଇଏ ଦେଲେ ସିଏ ଦେଲେ, ତମେ କାହିଁ ନ ଦେବ କହିଲେ। କିନ୍ତୁ ମୁଁ ମୋର ଭାରି ଅସୁବିଧା। ମୋ ଝିଅ ବାହାରିଛି ଯିବ ବୋଲି ମାମୁଁ ଘରକୁ। ମୁଁ ସେଠୁ 500 ଟଙ୍କା ବାହାର କରିକି ଦେଲାରୁ ସେ ସାର୍ କହୁଛନ୍ତି କ'ଣ 500 ଟଙ୍କା ଦେଉଛ, ଏ କଥା କହିଲେ। ଆଉ ମୁଁ କହିଲା ତମର 1010 ଟଙ୍କା, ତମକୁ ଦେଉଛ ଇଏ 500 ଟଙ୍କା। ମୁଁ କହିଲି ମୁଁ କେଉଁଠୁ ଆଣିକି ଦେବି? ମୋ ସ୍ୱାମୀ ତ ଯାଇ ବାହାରେ ଅଛନ୍ତି, ଏପର୍ଯ୍ୟନ୍ତ ଆସୁନାହାନ୍ତି କି ଇଏ କରୁନାହାନ୍ତି। ମୋ ସ୍ୱାମୀ କହୁଛନ୍ତି ମୁଁ ଯିବିନି, ଏବେ ଯିବିନି। ମୁଁ କେମିତି ମୋ ଛୁଆଟା ଦୁଇ ଜଣ ନେଇକି କାମ କରିବି?
ଯେଉଁଠି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା କି କରୋନା ସମୟରେ କୌଣସି ସରକାରୀ ବା ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା 3 ମାସ ପର୍ଯ୍ୟନ୍ତ କାହାରିଠାରୁ ଅର୍ଥ ଆଦାୟ ନ କରିବା ପାଇଁ। ପୁଣି କରୋନା ଭାଇରସର ବ୍ୟାପକ ରୂପ ଦେଖି ସରକାର ପୁନର୍ବାର 3 ମାସ ଅର୍ଥ ନ ଦେବା ପାଇଁ କହିଥିବା ବେଳେ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଆରମ୍ଭ କରିଛନ୍ତି ତାଙ୍କର ଦାଦାଗିରି।
ପ୍ରମିଳା ନାୟକ, ଆମ ଗାଁ ନାଁ ହେଲା ଗରଗାଲି, କୁନ୍ଦଳ ପଞ୍ଚାୟତ। ଆମେ ମାଇକ୍ରୋ ଫାଇନାନ୍ସରୁ ଲୋନ୍ ସବୁ ନେଇଛୁ। ଯଦି ନେଇଛୁ ତାହେଲେ ଆମର ଏଇନା ତ ଲକଡାଉନରେ ପଇସା ପତ୍ର ନାହିଁ। କମ୍ପାନୀରେ ଆମ ଛୁଆମାନେ କାମ କରୁଥିଲେ, ଏଇନା ପଇସା ସବୁ ଘରେ ଆସି ବସିଲେ, ଆମେ ଆଉ କେଉଁଠୁ ଆଣିକି ଏଇନା ଦେବୁ? ଆମେ ସାର୍ମାନଙ୍କୁ କହୁଛୁ ଯେ ପଇସା ଆମେ ଦେବୁ, କିନ୍ତୁ ଆମକୁ ସମୟ ଦିଅ। ନାଇଁ, ଆମ ପାଖରେ ଗୋଟିଏ ପଇସା, ଆମେ ଖାଇବାକୁ ପାଉନୁ। ସରକାର ଚାଉଳ ଦେଲେ ଆମେ ଖାଉଛୁ, ଆଉ ଏଇନା ତାଙ୍କୁ କେଉଁଠୁ ଆଣି ଦେବୁ? ସିନା ଲକଡାଉନ୍ ଖୋଲିଲେ, କେଉଁଠି ଛୁଆମାନେ କମ୍ପାନୀକି ଗଲେ କି କାମଧନ୍ଦା କଲେ ଆମେ କିସ୍ତି ଆଣିକି ଦେବୁ। ଆମେ ସମୟ ମାଗୁଛୁ ସାର୍ମାନଙ୍କୁ, ପ୍ରତ୍ୟେକ ଯେଉଁ ଗ୍ରୁପ୍ରୁ ଆମେ ପଇସା ଆଣିଛୁ, କିନ୍ତୁ ଆମକୁ ଟିକେ ଟାଇମ୍ ଦିଅନ୍ତୁ, ମାସେ ହେଉ 2 ମାସ ହେଉ, ଆମେ ତାଙ୍କ ମାଇକ୍ରୋ ଫାଇନାନ୍ସରୁ ଯେତେବେଳେ ନେଇଛୁ ସେ ପଇସା ହିଁ ସୁଝିବୁ।
ସୁନା ଗହଣା ବିକ କି ବିଲ ବିକ, ଆମକୁ ଦରକାର ପଇସା, ନହେଲେ ଆମେ ଏଠାରୁ ଯିବୁ ନାହିଁ। ଗୋଟିଏ ବଡ ଆଶ୍ଚର୍ଯ୍ୟକର କଥା ହେଲା, ସେମାନେ ଯେଉଁ ଗାଁକୁ ଯାଉଛନ୍ତି କରୋନା ନେଇ ଯାଉନାହାନ୍ତି ତ? କାହିଁକି ସେମାନେ କ୍ୱାରେଣ୍ଟାଇନରେ ରହିବେ ନାହିଁ? ଏମିତି ମନକୁ ଅନେକ ପ୍ରଶ୍ନ ଆସେ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତର ଗରଗାଲି ଗ୍ରାମରେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବର୍ତ୍ତମାନ ଦେଶ ତଥା ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନାର ପ୍ରକୋପରେ ସମସ୍ତେ ଭୟଭୀତ। ଏହି ମହାମାରୀକୁ ମୁକାବିଲା କରିବା ପାଇଁ ସରକାରୀ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପିରହାଟର ଅଗ୍ରଣୀ ସେବା ଅନୁଷ୍ଠାନ ପ୍ରଦେଶ ସେବା ସଂଗଠନ ଦ୍ୱାରା ଆୟୋଜିତ ଭଦ୍ରକ ଜିଲ୍ଲାର 7 ଜଣ ତହସିଲଦାରଙ୍କୁ ନେଇ ଶ୍ରେଷ୍ଠ କରୋନା ଯୋଦ୍ଧା ସମ୍ମାନ ପାଇଁ ଏକ ଟେଲିଭୋଟିଂ କାର୍ଯ୍ୟକ୍ରମ କରାଯାଇଥିଲା। ପିରହାଟ ଫାଣ୍ଡି ଅଧିକାରୀ ଗୟାଧର ବେହେରା, ସରୋଜ କୁମାର ନାୟକ ଓ ପିରହାଟ ମେଡିକାଲ ଅଫିସର ସୁଦୀପ୍ତ ପ୍ରଧାନ, ମନୋରଞ୍ଜନ ଭୋଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତିହିଡି ତହସିଲଦାର ରମେଶ ପଣ୍ଡାଙ୍କଠାରୁ 73 ଖଣ୍ଡ ଜନମତରେ ଆଗୁଆ ରହି ଜିଲ୍ଲାର ଶ୍ରେଷ୍ଠ କରୋନା ଯୋଦ୍ଧା ଭାବରେ ବିବେଚିତ ହୋଇଛନ୍ତି। ଏହି ଟେଲିଭୋଟିଂ କାର୍ଯ୍ୟକ୍ରମ ସକାଳ 9ଟାରୁ 12ଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ମୋଟ 1571 ଜଣ ସେମାନଙ୍କ ସ୍ୱମତ ରଖିଥିଲେ। ବାସୁଦେବପୁର ତହସିଲଦାରଙ୍କ ସପକ୍ଷରେ ମୋଟ 764 ଜଣ ମତ ରଖିଥିବା ବେଳେ ତିହିଡି ତହସିଲଦାରଙ୍କ ସପକ୍ଷରେ 691 ଜଣ ମତ ରଖିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଛି କରୋନା ଭୂତାଣୁ କୋଭିଡ-19। ଏଣୁ ଏହି ଭୂତାଣୁ ସହ ଲଢ଼ିବା ପାଇଁ ତଥା ଏହାକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଚାଲିଛି। ଏହାକୁ ସମର୍ଥନ କରି ଲୋକେ ମଧ୍ୟ ଘରୁ ବାହାରୁ ନାହାନ୍ତି। କିନ୍ତୁ ଚିକିତ୍ସାଳୟ ମାନଙ୍କରେ ଥିବା ରୋଗୀମାନେ ରକ୍ତ ଭଣ୍ଡାରରେ ରକ୍ତ ଅଭାବରୁ ହଇରାଣ ହେଉଥିବା ବେଳେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ଗ୍ରାମଠାରେ ଗ୍ରାମର ଯୁବ ସମାଜ ତରଫରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆମର ଝାର ପଞ୍ଚାୟତର ଯେତିକି ଲୋକ ବ୍ଲଡ଼ ଡୋନେଟ୍ କରିଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମର ଏଇ ଯେନ୍ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟା ହେଇଛି, ଆମର ମାନ୍ୟବର ମନ୍ତ୍ରୀ ଆମକୁ କହିଲେ, ଇହାଦେ ଯେନ୍ ବିଶ୍ୱବ୍ୟାପୀ ଆମର କରୋନା ଏଇଟା ହେଉଛି, ସେଥିଲାଗି କହିଲେ କିଛିଟା ଗୋଟେ ଏଇଟା କରିବୁ ବୋଲି। ସେ ଦୃଷ୍ଟିରେ ରଖିକରି ଆଉ ଯେନ୍ ଆମେ 33ଟା ଖଣ୍ଡେ, 33 ୟୁନିଟ୍ ହେଇଛୁ। ବିଶେଷ କରି ମୁଇଁ ଆମର ଏଇ ଯୁବ ସମାଜକେ ଧନ୍ୟବାଦ ଦେମି ଆଉ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେନ୍ କାର୍ଯ୍ୟକର୍ତ୍ତାମାନେ ଅଛନ୍, ତାହାକୁ ବି ଧନ୍ୟବାଦ ଦେମି।
ଦେଖୁନ୍, ଏଇଟା ଯେନ୍ କରୋନା ଲକଡାଉନ୍ ହେଇଥିଲା ବି ଆମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମ ସୋହେଲା ବ୍ଲକରେ ମେନ୍ କରି ଏପ୍ରିଲ 5 ତାରିଖରୁ ଆରମ୍ଭ ହେଲା। ଆଜି 45 ଦିନ ହେଲା। 45 ଦିନ ଭିତରେ ଆମ 6 ନମ୍ବର କ୍ୟାମ୍ପ ହେଉଛି ଏଇଟା, ଯେନ୍ଟା ଝରରେ। ଆଉ ଖୁସିର କଥା ହେଇ ଯେ ଏଇଟା ସଚେତନ ହେବାର ଆବଶ୍ୟକ ବି ଅଛି, ରକ୍ତ ଭଣ୍ଡାରରେ ରକ୍ତର ଅଭାବ କେନ୍ତା ନାଇଁ ହଉ। ଆଉ ସବୁଥିରୁ ବେଶୀ ଖୁସିର କଥା ହେଉଛି ଝର ଗ୍ରାମ ପଞ୍ଚାୟତରେ, ଝର ଗାଁରେ ପହଲା ଏଇଟା ବ୍ଲଡ଼ କ୍ୟାମ୍ପ ହେଇଛି, ଯେନ୍ଟା ଯୁବ ସମାଜ ଆମର ଅଛନ୍ ଭାଇମାନେ, ତାଙ୍କ ସମସ୍ତଙ୍କର ସହଯୋଗ କରାହେଇଛି, ଯେମିତିକି ଆମର କିଛି ମା ଭଉଣୀମାନେ ବି ପାର୍ଟିସିପେଟ୍ ହେଇଥିଲେ। ନିଶ୍ଚିତ ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତ ବ୍ଲଡ଼ ଡୋନେଟ୍ କଲେ। ଆଉ ହେଇଥିଲେ ଆମର 31 32ଟା ୟୁନିଟ୍ ହେବାର ସମ୍ଭାବନା ଅଛି। ଆଉ ଏଇ ଲକଡାଉନ୍ ସମୟରେ ବି ସମସ୍ତେ ସଚେତନ ହେବାର ଅଛି, ସମସ୍ତେ ସହଯୋଗ ହେବାର ଅଛି। ଜଣେ ନିର୍ଦ୍ଦିଷ୍ଟ କୌଣସି ପ୍ରଶାସନ ଏକଲା ଚାହିଁଲେ ବି ନାଇଁ କରିପାରେ।
ଲକଡାଉନ୍ ସମୟରେ ବିଶେଷ କରିକିରି ଆମର ଯେହେତୁ ଗ୍ରୀଷ୍ମ ପ୍ରବାହ ଚାଲୁଛି ବି, ଲକଡାଉନ୍ ସମୟରେ ବହୁତ ରକ୍ତର ଅଭାବ ଦେଉଛି, ଦେଖାଦେଇଛି। ଆମର ଜୀବନ ବିନ୍ଦୁ ଜରିଆରେ ସବୁଆଡ଼େ କ୍ୟାମ୍ପ କରିକି ଏଇଟା ଆମର ରକ୍ତର ଅଭାବ ପୂରଣ କରିବା ପାଇଁ କରାହେଉଛି, ଯେଉଁଥିପାଇଁ ଆମର ଆଜି ଝରରେ ଅନୁଷ୍ଠିତ ହେଇଥିଲା, ଝର ପଞ୍ଚାୟତରେ ସୋହେଲା ବ୍ଲକର। ସେଥିପାଇଁ ମୁଁ ଯେତିକି ଆଜି ରକ୍ତଦାତା ଅଛନ୍ ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ମହିଳାମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସ୍ୱେଚ୍ଛାକୃତ ହିସାବରେ ଆସିକିରି ମାନେ ଆଜି ରକ୍ତଦାନ କରିଛନ୍ତି। ଏବଂ ମାନେ ଗ୍ରାମାଞ୍ଚଳରେ ରକ୍ତଦାନ କରିବା ଦ୍ୱାରା ସଚେତନତା ବୃଦ୍ଧି ପାଉଛି। ବ୍ଲକ ହେଡ଼କ୍ୱାର୍ଟର ଆଗରୁ ଯେଉଁ ହେଉଥିଲା, ଏବେ ସବୁ ପଞ୍ଚାୟତରେ ବହୁତ ଉତ୍ସୁକ ଅଛନ୍ତି। ଏବଂ ମାନେ ବର୍ତ୍ତମାନ ଏବେ କିଛି ଥିଲା ଅସୁବିଧା ବ୍ଲଡ଼ ବ୍ୟାଙ୍କରେ, କିନ୍ତୁ ଏବେ ଅସୁବିଧା ନାହିଁ, ସବୁଆଡ଼େ ସଚେତନ ହେଇକି ରକ୍ତଦାନ ହେଉଛି। ବହୁତ ଗୁଡ଼ାଏ ଆମ ସୋହେଲା ବ୍ଲକରେ ବି ଏଇଟା 6 ନମ୍ବର କ୍ୟାମ୍ପ ଜୀବନ ବିନ୍ଦୁର।
ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଲିଗୁଡ଼ା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଭର୍ତ୍ତି ଥିବା ଗୋଟିଏ ଟ୍ରାକ୍ଟରକୁ ବାଲିଗୁଡ଼ା ପୋଲିସ ଜବତ କରିଛି। ଟ୍ରାକ୍ଟରରେ ପାଖାପାଖି 4 କ୍ୱିଣ୍ଟାଲ ଗଞ୍ଜେଇ ଓ ସମ୍ପୃକ୍ତ ଟ୍ରାକ୍ଟରକୁ ଜବତ କରିବା ସହ ଟ୍ରାକ୍ଟର ଡ୍ରାଇଭରକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଗିରଫ ଟ୍ରାକ୍ଟର ଡ୍ରାଇଭର ଜଣକ ହେଉଛନ୍ତି ମହାସିଂ ଗ୍ରାମର ସଞ୍ଜୀବ ଖଟୁଆ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାର ଲକଡାଉନକୁ କୋହଳ କରିବା ପରେ ସାଧାରଣ ଜନଜୀବନ ଏକ ପ୍ରକାର ସ୍ୱାଭାବିକ ହୋଇଛି। ଏହି ସ୍ୱାଭାବିକ ପରିସ୍ଥିତି ପରେ ପଦାକୁ ଗୋଡ଼ କାଢିଛନ୍ତି ଯୁବଗୋଷ୍ଠୀ। ଆଜି ପର୍ଯ୍ୟଟନ ସ୍ଥଳୀ ଖଣ୍ଡାଧାରକୁ କେନ୍ଦୁଝର ସହରର କିଛି ଯୁବକ ବୁଲିବାକୁ ଯାଇଥିଲେ। ସେଠାରେ ସେମାନେ ଭୋଜି କରିବା ସହ ଜଳପ୍ରପାତ କୁଣ୍ଡରେ ଗାଧୋଉଥିଲେ। ଏହି ଗାଧୋଇବା ବେଳେ ଅସାବଧାନତା ଯୋଗୁଁ କୁଣ୍ଡରେ ବୁଡି ଯୁବକ ନିଖୋଜ ହୋଇଯାଇଥିଲେ। ଯୁବକଙ୍କୁ ଅନ୍ୟ ସାଙ୍ଗମାନେ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ସ୍ଥାନୀୟ ବାସିନ୍ଦାଙ୍କୁ ଜଣାଇଥିଲେ। ନିଖୋଜ ଯୁବକ ଜଣକ କେନ୍ଦୁଝର ସହରର ଚର୍ଚ୍ଚ ଛକ ନିକଟସ୍ଥ ସୌରଭ ସ୍ୱାଇଁ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ଯୁବକଙ୍କୁ ଉଦ୍ଧାର କରିଛି। ଯୁବକଙ୍କୁ ଉଦ୍ଧାର ପରେ ନୟାକୋଟ ପୋଲିସ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଆରମ୍ଭ କରିଛି। ପ୍ରକାଶ୍ୟ, ଉକ୍ତ ଜଳପ୍ରପାତରେ କିଛି ସୁରକ୍ଷା ବ୍ୟବସ୍ଥା ନଥିବାରୁ ବହୁ ସମୟରେ ଦୁର୍ଘଟଣା ଘଟି ଜନଜୀବନ ହାନି ହେଉଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଜ୍ରାଘାତରେ ମହିଳାଙ୍କର ମୃତ୍ୟୁ। ମୃତ ମହିଳା ଜଣକ ହେଲେ ଗ୍ରାମାଞ୍ଚଳ ଥାନା ଗେଲଟୁଆ ବଇଞ୍ଚ ସାହିର ବୀଣାପାଣି ଜେନା। ନଳକୂଅରୁ ପାଣି ଆଣୁଥିବା ସମୟରେ ମହିଳାଙ୍କ ଉପରେ ବଜ୍ରାଘାତ ହୋଇଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଗ୍ରାମବାସୀ ମେଡିକାଲ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଜ୍ରାଘାତରେ ମହିଳାଙ୍କର ମୃତ୍ୟୁ ପରେ ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।